ଆଜି ମୋର୍ ବ୍ରେକଫାଷ୍ଟ ହେଇଥିଲା ମୁଢ଼ି ମିକ୍ସଚର୍, ତାର୍ ସାଙ୍ଗେ ହେଇଥିଲା ସକନଲା ଦୁଇଟା। ମୁଢ଼ି ମିକ୍ସଚର୍ ଯେନ୍ତା ସରେଇଛେ ଆଉ ମକେ ଦେଲେ ଚକେଲ, ଗରମ ଗରମ ଚକେଲ ଗୋଟେ ଖାଇକରି କ୍ଷୀର ଟିକେ ପିଇଦେଲି। ଆଉ ସିଧା ବାହାରି ପଡ଼ିଲି ଚାବି ଆଉ ଚଷମା ଧରିକରି ମୋର୍ ମା ଆଉ ମୋର୍ ମଝିଆ ମାକେ ମନ୍ଦିରକେ ଛାଡ଼ବାର୍ ଲାଗି। ଏଇଟା ମୁଇଁ ଗାଡ଼ି କାଢ଼ୁଛେ। ଗାଡ଼ି କାଢ଼ି ସାରିଲା ଭିତରେ ମୋର୍ ମା ଆଉ ମଝିଆ ମା ରେଡ଼ି ହେଇଗଲେ। ଆଉ ସିଧା ବାହାରି ପଡ଼ିଲି ମୋର୍ ମା ଆଉ ମଝିଆ ମାକେ ବସେଇ କରି ମନ୍ଦିରକେ। ଏଇଟା ଆମେ ଯାଉଛୁଁ ଶିବ ମନ୍ଦିର। ଶିବ ମନ୍ଦିର ପଡ଼ା ପହଞ୍ଚୁ ପହଞ୍ଚୁ ଦେଖିଲି ଯେ ନେଇକା ବଳଦ ଦୁଇଟା ଆରାମରେ ଶୋଇଛନ୍। ଆମେ ପହଞ୍ଚି ଗଲୁ ଶିବ ମନ୍ଦିର ପାଖାପାଖି। ଆଉ ଶିବ ମନ୍ଦିର ପାଖେ ଯେନ୍ତା ଏରିଆ ଅଛେ, ତାର ଗୋଟେ ଲୋକେସନ୍ ବଢ଼ିଆ ଅଛେ। ଏଇଟା ମୋର୍ ମା ମଝିଆ ମା ସିଧା ବାହାରି ପଡ଼ିଲେ ଶିବ ମନ୍ଦିର ଆଡ଼େ, ମୁଇଁ ତାଙ୍କର ପଛେ ପଛେ ଚାଲୁଛେ। ହେଲେ ଆମର୍ କଳାହାଣ୍ଡି ଏରିଆରେ ଗୋଟେ ଜିନିଷ୍ ଦେଖ୍ବାର୍ ଲାଗି ବେଶୀ ସୁନ୍ଦର ଲାଗ୍ସି, ସେଟା ହେଲା ଧାନ୍। ଯେନ୍ ଆଡ଼େ ଦେଖ ଧାନ୍ ପୁରା ଗ୍ରୀନ୍ ହେଇକରି ସବୁଆଡ଼େ କଭର୍ ହେଇଯାଇଥିବା। ହେଲେ ଆମେ ପଲେଇଲୁ ଶିବ ମନ୍ଦିର ପାଖାପାଖି। ଶିବ ମନ୍ଦିର ଯେନ୍ତା ପହଞ୍ଚମୁ, ସେ ପାଖେ ଅଛେ ଆମ ନଦୀ, ଗୋଟେ ଛୋଟିଆ ନଦୀ। ଆଉ ଦେଖିପାରୁଥିବେ ରସି ଗୋଟେ ବନ୍ଧା ହେଇଛେ, ଗଛେ ବନ୍ଧା ହେଇଛେ, ତାର ସାଙ୍ଗେ ଯାଇକରି ବ୍ରିଜ୍ ନେ ବନ୍ଧା ହେଇଛେ। ଆକ୍ଚୁଆଲି କାଣା ହେଲା, ମଝି 2 ଦିନ ତଲେ ବେଶୀ ବଡ଼ ବର୍ଷା ଗୋଟେ ହେଇଥିଲା। ଇ ବର୍ଷା ଯୋଗୁଁ ଇ ବ୍ରିଜ୍କେ ପାଣି ଉଠେଇ କରି ନେଇଯାଉଥିଲା, ତ ସେଥିର୍ ଲାଗି ଗଛେ ଆଉ ବ୍ରିଜ୍ ନେ ରସି ବନ୍ଧା ହେଇଛେ। ହେଲେ ଏଇଟା ବେଶୀ ପୁରୁଣା ବ୍ରିଜ୍ ଏ, ଦେଖିପାରୁଥିବେ ତାର କଣ୍ଡିସନ୍ କେନ୍ତା ଅଛେ, କାଠ ମାନେ ସବୁ କୁଇଁ ବି ଗଲା ନା। ଇ ବ୍ରିଜ୍କେ ଯେନ୍ତା ପାର ହେଇକରି ଯିବ, ତାର ଆଗେ ଅଛେ ଶିବ ମନ୍ଦିର। ଇ ସ୍ଥାନ ହେଲା ଓଡ଼ିଶା କଳାହାଣ୍ଡି ଡିଷ୍ଟ୍ରିକ୍ଟ କଲମପୁର ବ୍ଲକ ବାକପଡ଼ାନେ। ଏଇ ବ୍ରିଜ୍ ନେ ପାତ ପକେଇବା ଲାଗି ବି ଜାଗା ନେଇନ। ଦେଖ କେନ୍ତା ତାର ସିଷ୍ଟମ୍ ଟିକେ ଦେଖ କେନ୍ତା ହେଇଛେ। ତାର ଆଗେ ଅଛି ଶିବ ମନ୍ଦିର। ଚାଲ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା ହେଲା ଶିବ ମନ୍ଦିର ଗୋଟେ, ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛେ। ନୂଆ ନୂଆ ବେଲେ ହେଇଗଲା ନା 10 ବର୍ଷ ଖଣ୍ଡେ ହେଇଗଲା ନା। ଏଇଟା ମୋର ମା ପାଣି ଆଣି ଯାଉଛେ ଶିବ ମନ୍ଦିର ପୂଜା କରବାର୍ ଲାଗି, ପାଣି ଆଣିକରି ଆସୁଛେ। ଆଉ ଦେଖ ତାର ଏଇ ବ୍ରିଜ୍ର କଣ୍ଡିସନ୍ ଦେଖ, ତାର ହାଲତ କେନ୍ତା ହେଲା, କେତେବେଲେ ପଡ଼ବା ତାର ଠିକ୍ ଠିକଣା ବି ନେଇ ନା। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ କି ନାଇଁ, ଭଗବାନ ମାନଙ୍କର ଭିତରୁ ଶିବ ଭଗବାନ ଗୋଟେ ହିଁ ରିସ୍କ ଜାଗା ନେ, ପାହାଡ଼ ଥିବା ଜାଗା, ଜଙ୍ଗଲ ଥିବା ଜାଗା, ମାନେ ଯେନ୍ଟାକି ରିସ୍କ ଅଛେ, ପୁରା 100 ଟୁ 100% ରିସ୍କ ଅଛେ, ଏନ୍ତା ଜାଗା ନେକା ରହିସନ୍ ସେମାନେ। ଯେନ୍ତାକି ଗୋଟେ କୈଳାସ ପର୍ବତ ଅଛେ, ଦେବଗିରି, ଉଦୟଗିରି, ଇଟା ଆମର ସବୁ ପାହାଡ଼ିଆ ଅଞ୍ଚଳ। ହେନ୍ତା ଜାଗା ମନ୍ଦି ଏକା ଖାଲି ଶିବ ଭଗବାନ ଗୋଟେ ଏକା ରହିସନ୍। ଯିଏ ରିସ୍କ ଉଠେଇ କରି ଯିବା, ସେ ହିଁ ମହାଦେବକେ ଭୋଲେନାଥକେ ଦେଖା କରିପାରବା। ଦେଖ, ରସିକେ ଗୋଟେ ଗଛ ବନ୍ଧା ହେଇଛେ, ତାର ସାଙ୍ଗେ ଯାଇକ ବ୍ରିଜ୍ ନେ ବନ୍ଧା ହେଇଛେ। ଆଉ ଏଇଟା ତ ଆପଣ ଜାଣିଥିବେ, ଲାଜକୁଲି ଲହରୀ ଲତା ହସି ପଦେ କହଲ କଥା। ଇ ପତରକେ ନିକେ ଛୁଇଁ ଦେଲା ସେ ଲାଜ ହେଇକରି ନିକେ ପୁରା ମୁର୍ଝି ଯିବା। ଦେଖ, ମୁଇଁ ଆପଣଙ୍କୁ ଦେଖାଉଛେ, ଦେଖ କେନ୍ତା ମୁର୍ଝି ଗଲା। ଏଇଟା ବୋଲସନ୍ ଲାଜେ ଲାଜେ ହେଇକରି ପତର ନିକେ ମୁର୍ଝି ଯାଇସି ବୋଲସନ୍।